ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନଙ୍କୁ ପହିଲି ରଜର ବହୁତ ବହୁତ ଅଭିନନ୍ଦନ। ଆପଣ ସମସ୍ତେ ନିଜ ପହିଲି ରଜକୁ ବହୁତ ଭଲସେ ସେଲିବ୍ରେଟ୍ କରନ୍ତୁ ଏବଂ ରଜର ପୁରା ଆନନ୍ଦ ଉଠାନ୍ତୁ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ବେଶୀ ପସନ୍ଦ, ତାହେଲେ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଯେପରି ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ବିଭିନ୍ନ ସ୍ଥାନରେ ଆମ ଭିଡ଼ିଓ ସେୟାର କରନ୍ତୁ। ହେଲେ ସେମାନେ ମଧ୍ୟ ଜାଣିପାରିବେ କି ବିଭିନ୍ନ ରୋଗ ପାଇଁ କେଉଁ ସବୁ ଘରୋଇ ଉପାୟ ଅଛି। ତ ଆଜି ଆମେ ଆଲୋଚନା କରିବା ହାର୍ପିସ୍ ରୋଗ ପାଇଁ କେଉଁ ସବୁ ଘରୋଇ ଉପାୟ ଅଛି। ତ ଚାଲନ୍ତୁ ଜାଣିବା। ହାର୍ପିସ୍ ରୋଗ ଥଣ୍ଡାରୁ ହୋଇଥାଏ ଏବଂ ଏହି ରୋଗ ହେବା ଦ୍ୱାରା ଶରୀରରେ ନାଲି ନାଲି ଦାଗ ଆସିଥାଏ ଏବଂ ଏହି ଦାଗ ପୁରା ଶରୀରର ବିଭିନ୍ନ ସ୍ଥାନରେ ହୋଇଥାଏ, ଯେପରି ଓଠ, ହାତ, ଶରୀର ଏବଂ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ତାଙ୍କର ଜେନିଟାଲ ପାର୍ଟରେ କିମ୍ବା ପ୍ରାଇଭେଟ୍ ପାର୍ଟରେ ମଧ୍ୟ ଏହି ରୋଗ ହୋଇଥାଏ। ଏବଂ ଏହି ରୋଗକୁ ଭଲ କରିବାକୁ ଆମର ବିଭିନ୍ନ ପ୍ରକାର ଘରୋଇ ଉପାୟ ଅଛି। ତ ଆପଣମାନେ ଏହି ଘରୋଇ ଉପାୟକୁ କରନ୍ତୁ ଏବଂ ଆପଣଙ୍କର ଯଦି ହର୍ପିସ୍ ରୋଗ ହୋଇଛି, ତାହେଲେ ତାକୁ ପୁରା ସେ ଭଲ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା କେଉଁ ସବୁ ଘରୋଇ ଉପାୟରେ ଆପଣଙ୍କର ହର୍ପିସ୍ ରୋଗ ଭଲ ହୋଇଥାଏ। ତ ପ୍ରଥମ ହେଉଛି, ଯଦି ଆପଣଙ୍କ ଶରୀରରେ କୌଣସି ବି ସ୍ଥାନରେ ହାର୍ପିସ୍ ରୋଗ ହୋଇଛି କିମ୍ବା ନାଲି ନାଲି ଦାଗ ହୋଇଛି, ତାହେଲେ ତାକୁ ଆପଣ ବରଫର ବ୍ୟବହାରରେ ଭଲ କରିପାରିବେ। ସେଥିପାଇଁକି ଆପଣ 4ଟାରୁ 5ଟା ବରଫକୁ ଗୋଟେ ଗାମୁଛା କିମ୍ବା ଗୋଟେ ଜରିରେ ଭଲସେ ଟାଇଟ୍ କିନା ବାନ୍ଧିଦେବେ ଏବଂ ଯେଉଁ ସ୍ଥାନରେ ଆପଣଙ୍କୁ କୁଣ୍ଡେଇ ହେଉଛି କିମ୍ବା ନିଜ ଶରୀରରେ ନାଲି ଦାଗ ହୋଇଛି କିମ୍ବା ହର୍ପିସ୍ ରୋଗ ହୋଇଛି, ତାହେଲେ ଆପଣ ତାକୁ ନେଇକି ଯଦି ସେଇ ଜାଗାରେ ଅଧଘଣ୍ଟାରୁ ଘଣ୍ଟେ ଲଗାଇକି ରଖୁଛନ୍ତି, ତାହେଲେ ଆପଣଙ୍କର କୁଣ୍ଡେଇବା କମିଯାଇଥାଏ, ଜଳାପୋଡ଼ା କମିଯାଇଥାଏ, ତା ସହିତ ଆପଣଙ୍କର ହର୍ପିସ୍ ରୋଗ ମଧ୍ୟ ବହୁତ କମ୍ ଦିନରେ କମିଯାଇଥାଏ। ଏହି ଉପାୟଟା ଆପଣ ଯେତେବେଳେ ଚାହିଁବେ ସେତେବେଳେ କରନ୍ତୁ। ଯଦି ଆପଣ ଥଣ୍ଡାକୁ ବେଶୀ ଆକ୍ୱେଣ୍ଟ ନ କରିପାରୁଛନ୍ତି କି ଥଣ୍ଡାକୁ ବେଶୀ ନେଇପାରୁନାହାନ୍ତି, ତାହେଲେ ଆପଣ ଗାଧୋଇବା ସମୟରେ ଉଷୁମ ପାଣିରେ ବଡ଼ ଲୁଣକୁ ପକାଇକି ଯଦି ଆପଣ ଗାଧେଇବେ, ତାହେଲେ ଆପଣଙ୍କର ହର୍ପିସ୍ ରୋଗ ହୋଇନଥାଏ। ଏବଂ ଶରୀରରେ ଯଦି କୌଣସି ପ୍ରକାର ଆପଣଙ୍କର ସ୍କିନ୍ ଆଲର୍ଜି ଅଛି କିମ୍ବା ସ୍କିନ୍ ଡିଜିଜ୍ ଅଛି, ସେଇଗୁଡ଼ା ମଧ୍ୟ ଭଲ ହେଇଯାଇଥାଏ। ସେଥିପାଇଁକି ଆପଣ ଯଦି ଗାଧେଇଲା ବେଳେ 1ରୁ 2ଟା ଛୋଟ ଚାମଚ ବଡ଼ ଲୁଣ ଉଷୁମ ପାଣିରେ ପକାଇକି ସବୁବେଳେ ଗାଧୋଉଛନ୍ତି, ତାହେଲେ ଆପଣଙ୍କର ହର୍ପିସ୍ ରୋଗ ପୁରା ଭଲ ହେଇଯାଇଥାଏ ଏବଂ ଆପଣ ସବୁ ପ୍ରକାରର ସ୍କିନ୍ ଡିଜିଜ୍ରୁ ମଧ୍ୟ ରକ୍ଷା ପାଇଯାଇଥାନ୍ତି। ଏହି ଉପାୟଟା ଆପଣ ସପ୍ତାହକୁ 4ରୁ 5 ଥର କରନ୍ତୁ, ହେଲେ ଆପଣଙ୍କର ହର୍ପିସ୍ ରୋଗ ଭଲ ହେଇଯାଇଥାଏ। ଯଦି ଆପଣଙ୍କୁ ବଡ଼ ଲୁଣ ନ ମିଳୁଛି, ତାହେଲେ ଘରେ ବ୍ୟବହାର ହେଉଥିବା ଲେମ୍ବୁ ମଧ୍ୟ ଆପଣ ବ୍ୟବହାର କରିକି ଆପଣଙ୍କର ହର୍ପିସ୍ ରୋଗ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟିଏ କିମ୍ବା 2ଟା ଲେମ୍ବୁ ନେବାର ଅଛି। ଲେମ୍ବୁକୁ ମଝିରୁ କାଟିକି ଦୁଇ ଫାଳ କରିଦେବେ ଏବଂ ଯେଉଁ ସ୍ଥାନରେ ଆପଣଙ୍କର ହର୍ପିସ୍ ରୋଗ ହେଇଛି କିମ୍ବା ଶରୀରର କୁଣ୍ଡେଇ ହେଉଛି, ତାହେଲେ ଆପଣ ଲେମ୍ବୁକୁ ଡାଇରେକ୍ଟଲି ସେଇ ଜାଗାରେ ଲଗାଇକି ଅଧଘଣ୍ଟାରୁ ଘଣ୍ଟେ ରଖନ୍ତୁ କିମ୍ବା ଆପଣଙ୍କୁ ଯେତିକି ସମୟ ଦରକାର ସେତିକି ସମୟ ରଖନ୍ତୁ। ତାପରେ ତାକୁ ଭୁଲିବେ ନାହିଁ ଆଉ ଗୋଟେ ଆର ଅଧା ଲେମ୍ବୁକୁ ତା ଜାଗାରେ ଲଗାଇବା ପାଇଁ। ଯେତେବେଳେ ପ୍ରଥମ ଲେମ୍ବୁ ଖଣ୍ଡଟା ଶୁଖିଯିବ, ତା ଜାଗାରେ ଆପଣ ତୁରନ୍ତ ଆର ଲେମ୍ବୁ ଖଣ୍ଡକୁ ଲଗାଇକି ରଖିବେ ଏବଂ ଯେତେବେଳେ ଗୋଟିଏ ଲେମ୍ବୁ ପୁରା ସରିଯିବ, ତାକୁ ଆପଣ ଉଷୁମ ପାଣିରେ ଟିକେ ଟିକେ ଛାପି ଛାପି କରି ପୋଛିଦେବେ। ତାହେଲେ ଆପଣଙ୍କର ହର୍ପିସ୍ ରୋଗ କିମ୍ବା ଶରୀରରେ ହେଉଥିବା ସ୍କିନ୍ ଡିଜିଜ୍ ଭଲ ହେଇଯାଇଥାଏ। ଯଦି ଆପଣଙ୍କୁ ଲେମ୍ବୁ ମଧ୍ୟ ବ୍ୟବହାର କରିବାକୁ ଠିକ୍ ଲାଗୁନି, ତାହେଲେ ଆପଣ କୌଣସି ପ୍ରକାର ଆଲୋଭେରା ଜେଲ୍ ମଧ୍ୟ ବ୍ୟବହାର କରିପାରିବେ। ଆଲୋଭେରା ଜେଲ୍ ଯଦି ଆପଣ ନିଜେ ଗଛରୁ କାଟି ଆଣି କରୁଛନ୍ତି, ତାହେଲେ ସେଇଟା ଆପଣଙ୍କ ଶରୀର ପାଇଁ ବେଶୀ ଲାଭଦାୟକ ହୋଇଥାଏ। କିନ୍ତୁ ଯଦି ଆପଣଙ୍କ ପାଖରେ ଆଲୋଭେରା ଗଛ ନାହିଁ, ତାହେଲେ ଆପଣ କୌଣସି ବି ବ୍ରାଣ୍ଡର ଆଲୋଭେରା ଜେଲ୍ ବ୍ୟବହାର କରିପାରିବେ। ଆଲୋଭେରା ଜେଲ୍ ବ୍ୟବହାର କରିବା ପାଇଁକି ଆପଣଙ୍କର ହର୍ପିସ୍ ହୋଇଥିବା ଜାଗାରେ କିମ୍ବା ଆପଣଙ୍କର ଯେଉଁ ଜାଗାରେ ଶରୀରର କୁଣ୍ଡାୟା ହେଉଛି କିମ୍ବା ଆପଣଙ୍କୁ ଜଳାପୋଡ଼ା ଲାଗୁଛି, ସେଇଟାକୁ ଥଣ୍ଡା ପାଣିରେ ପ୍ରଥମେ ଧୋଇଦେବେ। ଧୋଇ ସାରିକି ତାକୁ ଥାପି ଦେବେ। ଯେତେବେଳେ ପାଣିଟା ଶୁଖିଯିବ, ତା ଉପରେ ଆପଣ ଆଲୋଭେରା ଜେଲ୍ ଲଗେଇକି ଭଲସେ ଗୋଟେ ମୋଟା ଲେୟାର କରିକି ଲଗାଇକି ରଖିବେ ଏବଂ ସେଇ ଜାଗାଟାକୁ ଶୁଖିବାକୁ ଦେବେ। ଯେତେବେଳେ ଆଲୋଭେରା ଜେଲ୍ଟା ଶୁଖିଯିବ, ତାକୁ ଆପଣ ଅଳ୍ପ ଥଣ୍ଡା ପାଣିରେ ଟିକେ ଟିକେ କରି ପୋଛି ନେବେ। ହେଲେ ଆପଣଙ୍କର ହାର୍ପିସ୍ ରୋଗ କିମ୍ବା ଯଦି ଆପଣଙ୍କର ଯେଉଁ ଜାଗାରେ କୁଣ୍ଡେଇ ହେଉଛି ସେଇଟା ଭଲ ହେଇଯାଇଥାଏ। ଏବଂ ଏହି ଉପାୟଟା ଆପଣ ଦିନକୁ 2ରୁ 3 ଥର କରନ୍ତୁ, ତାହେଲେ ଆପଣଙ୍କ ହର୍ପିସ୍ ରୋଗ କିମ୍ବା କୁଣ୍ଡେଇ ହେବା ଭଲ ହେଇଯାଇଥାଏ। ତ ଏଇଟା ଥିଲା ଆମର ଆଲୋଭେରା ଜେଲ୍ କିପରି ବ୍ୟବହାର କରିବେ। ତା ସହିତ ଯେତେବେଳେ ଆପଣ କୌଣସି ପ୍ରକାର ଲୁଗା ପିନ୍ଧୁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ କଟନ୍ ଲୁଗା ପିନ୍ଧିବାକୁ। କଟନ୍ ଲୁଗା ପିନ୍ଧିବା ଦ୍ୱାରା ଶରୀରରୁ ବାହାରୁଥିବା ଝାଳ ସେଗୁଡ଼ା ସୋକ୍ କରିଦେଇଥାଏ, ଯେଉଁପାଇଁ କି ଆପଣଙ୍କ ଶରୀର ବେଶୀ ଗନ୍ଧ ହୋଇନଥାଏ ଏବଂ ଶରୀରରେ ବ୍ୟାକ୍ଟେରିଆ ବେଶୀ ଫର୍ମ ହୋଇନଥାଏ। ଏବଂ ବ୍ୟାକ୍ଟେରିଆ ଯେତେବେଳେ ବେଶୀ ଫର୍ମ ନ ହେବ, ଆପଣଙ୍କର ହାର୍ପିସ୍ ରୋଗ ହୋଇନଥାଏ। ତ ଆପଣ ଯେତେବେଳେ ଚେଷ୍ଟା କରୁଛନ୍ତି, ସେତେବେଳେ ଚେଷ୍ଟା କରନ୍ତୁ ଆପଣ କିଛି ବି ଲୁଗା ପିନ୍ଧିଲା ବେଳକୁ କଟନ୍ ଲୁଗା ପିନ୍ଧନ୍ତୁ, ତାହେଲେ ଆପଣଙ୍କର ସବୁ ପ୍ରକାର ସ୍କିନ୍ ଡିଜିଜ୍ ଠିକ୍ ହୋଇଯାଇଥାଏ। ମହୁ ମଧ୍ୟ ବ୍ୟବହାର କରିକି ଆପଣଙ୍କର ହର୍ପିସ୍ ରୋଗ ଭଲ କରିପାରିବେ। ସେଥିପାଇଁ କି ଆପଣ ଛୋଟ ଜାଗାରେ 1ରୁ 2ଟା ବଡ଼ ଚାମଚ ମହୁକୁ ନେବେ। ମହୁକୁ ଆପଣ ଆଫେକ୍ଟେଡ଼ ହୋଇଥିବା ଜାଗାରେ କିମ୍ବା ଯେଉଁ ଜାଗାରେ ଆପଣଙ୍କର ହର୍ପିସ୍ ହୋଇଛି କିମ୍ବା କୁଣ୍ଡେଇ ହେବା ହେଉଛି, ସେଇଠି ଡାଇରେକ୍ଟଲି ଲଗାଇକି ଅଧଘଣ୍ଟାରୁ ଘଣ୍ଟେ ରଖିବେ। ତାପରେ ତାକୁ ଅଳ୍ପ ଥଣ୍ଡା ପାଣିରେ ଭଲସେ ପୋଛି ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ହର୍ପିସ୍ ରୋଗ ଠିକ୍ ହୋଇଯାଇଥାଏ। ଏହି ଉପାୟଟା ଆପଣ ଦିନକୁ 2 ଥର ଲେଖାଏଁ କରନ୍ତୁ, ତାହେଲେ ଆପଣଙ୍କର ହର୍ପିସ୍ ରୋଗ ଭଲ ହେଇଯିବ। ନେକ୍ସଟ ଓ ଶେଷ ଜିନିଷ ହେଉଛି, ଯଦି ଆପଣ ସବୁଦିନ ମହୁ ବ୍ୟବହାର ନ କରିପାରୁଛନ୍ତି, ତାହେଲେ ଆପଣ ଥଣ୍ଡା କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଥଣ୍ଡା କ୍ଷୀରରେ ପ୍ରଚୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଯେଉଁଟା ହର୍ପିସ୍ ରୋଗକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ ଏବଂ ସିଏ ଆମ ଶରୀରରେ ଯେତେ ପ୍ରକାର ସ୍କିନ୍ ଆଲର୍ଜି କିମ୍ବା ସ୍କିନ୍ ଡିଜିଜ୍ ହେବାର ଜିନିଷ ଅଛି, ତାକୁ ବାହାର କରିଦେଇଥାଏ ଏବଂ ଶରୀରକୁ ସୁସ୍ଥ ରଖିଥାଏ। ତ ଆପଣ ଥଣ୍ଡା କ୍ଷୀରକୁ କିପରି ବ୍ୟବହାର କରିବେ? ଥଣ୍ଡା କ୍ଷୀର ଆପଣ ଅଧା କପ୍ ନେବେ। ଅଧା କପ୍ ଥଣ୍ଡା କ୍ଷୀରକୁ ନିଜ ଶରୀରରେ ଯେଉଁ ଜାଗାରେ ହର୍ପିସ୍ ହୋଇଛି ସେଇଠି ଲଗାଇକି ଅଧଘଣ୍ଟାରୁ ଘଣ୍ଟେ ଲଗାଇକି ରଖିବେ। ତାପରେ ତାକୁ ଯଦି ଆପଣ ଥଣ୍ଡା ପାଣିରେ ଗୋଟେ ତଉଲିଆ ବ୍ୟବହାରରେ ତାକୁ ପୋଛି ଦେଉଛନ୍ତି, ତାହେଲେ ଆପଣଙ୍କର ହର୍ପିସ୍ ରୋଗ ବହୁତ କମ୍ ଦିନରେ ଭଲ ହୋଇଥାଏ। ଏହି ଉପାୟଟା ଆପଣ ଗୋଟେ ସପ୍ତାହରେ 3ରୁ 4 ଥର କରନ୍ତୁ, ତାହେଲେ ଆପଣଙ୍କର ହର୍ପିସ୍ ରୋଗ ପୁରା ଭଲସେ ଠିକ୍ ହୋଇଯାଇଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।